ଚଳିତ ବର୍ଷ ମଧ୍ୟଭାଗରେ କର୍ଣ୍ଣାଟକରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ବିଜେପି ତାର ଅଣ୍ଟା ଭିଡ଼ିଲାଣି। ଆସନ ହାତେଇବା ପାଇଁ କେଉଁ ସବୁ ରଣନୀତି ଉପରେ କାର୍ଯ୍ୟ କରିବାକୁ ହେବ, ତାହା ପାଇଁ ଶକ୍ତି ଜୁଟେଇଲାଣି। ତେବେ ନିର୍ବାଚନ କଥା ଉଠିବ ତ ଦାୟିତ୍ୱ ବଣ୍ଟା ହେବା ସ୍ୱାଭାବିକ। ଆଉ ଦାୟିତ୍ୱ ବଣ୍ଟନ ବେଳେ ଧର୍ମେନ୍ଦ୍ରଙ୍କ ନାଁ କିପରି ଅଣଦେଖା କରିହେବ? ଦଳ ଶନିବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କର୍ଣ୍ଣାଟକରେ ନିର୍ବାଚନ ପାଇଁ ଏକ ପ୍ରମୁଖ ଦାୟିତ୍ୱ ଦେଇଛି। ବିଜେପି ଚଳିତ ଥର କର୍ଣ୍ଣାଟକ ନିର୍ବାଚନରେ ଧର୍ମେନ୍ଦ୍ରଙ୍କୁ ରାଜ୍ୟ ପ୍ରଭାରୀ ଭାବେ ନିଯୁକ୍ତ କରିଛି। ତାଙ୍କ ସହ ତାମିଲନାଡୁ ବିଜେପି ସଭାପତି କେ ଅନ୍ନାମଲାଇଙ୍କୁ ରାଜ୍ୟ ପାଇଁ ସହ ଦାୟିତ୍ୱ ଦିଆଯାଇଛି। ତେବେ ଉଲ୍ଲେଖନୀୟ କଥା ହେଉଛି, କର୍ଣ୍ଣାଟକରେ ଉଭୟ ଶାସକ ବିଜେପି ଏବଂ ବିରୋଧୀ କଂଗ୍ରେସ ଏପ୍ରିଲ ମେ ମାସରେ ହେବାକୁ ଥିବା ଏହି ନିର୍ବାଚନ ପାଇଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି। ରାହୁଲ ଭାରତ ଯୋଡ଼ ଯାତ୍ରା କଂଗ୍ରେସ ପାଇଁ ମଧ୍ୟ ଏକ ମାଷ୍ଟର କାର୍ଡ ବ୍ୟବସ୍ଥା ହୋଇପାରେ। ତେବେ ଏହିସବୁ ଭିତରେ ଆମେ ଓଡ଼ିଆ ପୁଅ ଧର୍ମେନ୍ଦ୍ରଙ୍କୁ କଦାପି ଅଣଦେଖା କରିପାରିବା ନାହିଁ। ନିଜର କାର୍ଯ୍ୟଦକ୍ଷତା ଆଉ ରାଜନୈତିକ କ୍ଷେତ୍ରରେ ପାରଦର୍ଶିତା ପାଇଁ ଧର୍ମେନ୍ଦ୍ର ବାରମ୍ବାର ଦଳର ଆଶା ଆଉ ବିଶ୍ୱାସ ଜିତିବାରେ ସଫଳ ହୋଇଛନ୍ତି। ଅତୀତରେ ପ୍ରଧାନଙ୍କୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ଦାୟିତ୍ୱ ଦିଆଯାଇଛି। ଦଳ ଆଶା କରିବ ଯେ ସେ ଜଣେ ଦକ୍ଷ ନେତା ଭାବରେ ରାଜ୍ୟରେ ସଂଗଠନ ମଜବୁତ କରିବା ଏବଂ ସ୍ଥାନୀୟ ୟୁନିଟ୍ରେ ଅଭ୍ୟନ୍ତରୀଣ ସମସ୍ୟାର ସମାଧାନ କରିବାରେ ସେ ତାଙ୍କର ପୂର୍ଣ୍ଣ ଭୂମିକା ଲିଭାଇବେ, ଯାହାଦ୍ୱାରା ଦକ୍ଷିଣ ରାଜ୍ୟରେ ହେବାକୁ ଥିବା ନିର୍ବାଚନରେ କ୍ଷମତା ବଜାୟ ରଖିବା ପାଇଁ ଦଳ ସର୍ବାଧିକ ଉଦ୍ୟମ କରିପାରିବ ଏବଂ ବିଜୟ ହାସଲ କରିବ। ଆଉ ଧର୍ମେନ୍ଦ୍ର ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଆଶା ବ୍ୟକ୍ତ କରୁଥିବାରୁ ବର୍ତ୍ତମାନ ଦଳ ଓ ତାଙ୍କ ଉପରେ ଯେଉଁ ଭରସା କରୁଛି, ତାହାକୁ ଯଥାର୍ଥ କରିବା ପାଇଁ ନିଜର ସମସ୍ତ ଉଦ୍ୟମ ଲଗାଇବେ ବୋଲି ଆଶା କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଧର୍ମେନ୍ଦ୍ରଙ୍କ କାର୍ଯ୍ୟ ତାଙ୍କୁ ଆଗକୁ କେଉଁ ଟିକେଟ୍ ପାଇଁ ବାଟ ଫିଟାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।